ଏଥର ମୁଁ ସକ୍ସେସ୍ ଦିଟା ତିନିଟା ଜାଗାରେ ସକ୍ସେସ୍ ହେଇଛି ଆଉ ସମସ୍ତଙ୍କୁ ମୁଁ ବନେଇଛି। ମତେ ସତରେ ବହୁତ ଖୁସି ଲାଗୁଛି ଆଜି, ମାନେ ତୋ ଭଳିଆ ପିଲାକୁ ବି ମୁଁ ବନେଇ ଦେଇଛି ଆଜି।
ସିରିୟସଲି, ଯଦି ମଣିଷ ଜାଣିବ, ଫ୍ରେଣ୍ଡ ପୁରା କେବଳ ସାଙ୍ଗ, ସେ କହିବ ଦିଦି କଣ କଣ କହିଲେ ମୋ ନାଁରେ ହେଲା।
ଓ ନୋ, କଣ କଲୁ ତୁ? ଆରେ ଏଇ, ଗୋଟେ କଥା କହିବାକୁ ଭୁଲି ଯାଇଥିଲି।
ହଁ, କୁହ।
ଗୋଟେ ଖଣ୍ଡେ ଭିଡ଼ିଓ ଅଛି ତମର ଆଇଡ଼ିରେ, ଆଉ କିଛି ବି ଭିଡ଼ିଓ ନାହିଁ, ସବୁ କୁଆଡ଼େ ଡିଲିଟ୍ ହେଇଛି କି କଣ?
ଡିଲିଟ୍ ହେଇଛି।
ହଁ।
High friends.
ହାଏ।
ତ ଫ୍ରେଣ୍ଡସ୍, ଆଜି ହେଉଛି ଏପ୍ରିଲ 1, ଉତ୍କଳ ଦିବସ। ସୋ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣଙ୍କୁ ଏବଂ ଆପଣଙ୍କ ପରିବାର ସମସ୍ତଙ୍କୁ। ତ ଏପ୍ରିଲ 1 ତାରିଖକୁ ସମସ୍ତେ ଏପ୍ରିଲ ଫୁଲ୍ ଭାବେ ମଜା ନେଇଥାନ୍ତି। ତ ସମସ୍ତେ ସମସ୍ତଙ୍କୁ ଫୋନ୍ କରି କିଛି ଗୋଟେ ସକ୍ ଦେଇଥାନ୍ତି, ଯାହାକି ସେମାନେ ହଠାତ୍ ସକ୍ ହେଇଗଲା ପରେ ମାନେ ତାକୁ ଏପ୍ରିଲ ଫୁଲ୍ ବନାହେବ। ଆଉ ତ ମୁଁ ଆଜି ସେମିତି କିଛି ଭାବିଛି କରିବା ପାଇଁକା। ତ ଆପଣମାନେ ମଧ୍ୟ ସେଇଭଳିଆ ଗୋଟେ ଭିଡ଼ିଓ ଆଣିବା ପାଇଁ ମୁଁ ଆସିଛି। ଆଉ ଏମିତି କେବେ ବି ଏମିତି ଭିଡ଼ିଓ ମୁଁ ବନେଇନି। ତ ମୁଁ ଆଜି ଏଇଭଳିଆ ଷ୍ଟେପ୍ ଗୋଟେ ନେଇଛି। ଦେଖାଯାଉ ଏ ଭିଡ଼ିଓରେ ମୁଁ କେତେ ସକ୍ସେସ୍ ହେଇପାରୁଛି। ତ ଆପଣଙ୍କର ବ୍ଲେସ୍ ରହିଲେ ମୁଁ ନିଶ୍ଚୟ ଏଥିରେ ସକ୍ସେସ୍ ହେଇପାରିବି। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ, ଆଜି ଗୋଟେ ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ମୁଁ ଗୋଟେ କାମ କରିବି, ଆଉ ମୁଁ କିଛି ପିଲାଙ୍କୁ ଫୋନ୍ କରିବି, ମୋ ଯେଉଁମାନେ କଣ୍ଟାକ୍ଟରେ ବେଶୀ ଅଛନ୍ତି, ଆଉ ସେମାନଙ୍କୁ ଫୋନ୍ କରି ମୁଁ କିଛି ଗୋଟେ କହିବି। ଦେନ୍ ସେମାନେ ସକ୍ ହେଉଛନ୍ତି ନାହିଁ ମୁଁ ଦେଖିବି। ଆଉ ଯଦି ସକ୍ ହେଲେ ତାଙ୍କୁ ଏପ୍ରିଲ ଫୁଲ୍ ବୋଲି ମୁଁ କହିବି। ଆଉ ଦେନ୍ ମୋତେ କିଏ ଫୋନ୍ କରିଛନ୍ତି ତାହାର ବି ମୁଁ ରେକର୍ଡ଼ କରିବି। ଆଉ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଏବେ।
ମୁଁ ବି ସାମିଲ ଅଛି।
ମୋ ଝିଅ ବି ଏଥିରେ ସାମିଲ ଅଛି। ମୁଁ ଏକା ତ ଏଥିରେ ପାରିବିନି, ତ ମୋ ଝିଅ ଏଥିରେ ମୋତେ ସାଥ ଦେଉଛି। ସୋ ଚାଲନ୍ତୁ, ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୋ ସାନ ଭାଇ, ମୋ ମାଉସୀଙ୍କ ପୁଅ ସାନ ଭାଇ, ତାର ଗୋଟେ ସାଙ୍ଗଟେ ମୋତେ କଲ୍ କରିଥିଲେ। ତ ଦେଖିବା ସେ ମୋତେ ଏପ୍ରିଲ ଫୁଲ୍ କରିଛନ୍ତି କି ଏମିତି କାମରେ ଫୋନ୍ କରିଛନ୍ତି, ତ ଆମେ ଦେଖିନେବା। ତ ଚାଲନ୍ତୁ, ମୁଁ ତାଙ୍କ କଲ୍ ବ୍ୟାକ୍ଟା ଦେଇଦିଏ, ଆଉ ଦେନ୍ ସେ କ'ଣ କହୁଛନ୍ତି ଆମେ ଟିକେ ଦେଖିବା ଏବେ। ଚାଲନ୍ତୁ, ତାଙ୍କ କଲ୍ଟାକୁ ଆମେ ରେକର୍ଡ଼ କରିବା। ତ ଚାଲନ୍ତୁ, ମୁଁ ହିମାଂଶୁ ବୋଲି ପିଲାଟା, ମୋ ଭାଇର ସାଙ୍ଗ, ତ ତାକୁ ସେ ମୋତେ କଲ୍ କରିଥିଲେ। ତ ମୁଁ ତାଙ୍କୁ ଟିକେ ଏବେ କଲ୍ ବ୍ୟାକ୍ଟା ଦେଇଦିଏ, ଦେଖିବା କ'ଣ ହେଉଛି।
କାଳେ କପିରାଇଟ୍ ପଡ଼ିଯିବ, ସେଥିପାଇଁକା ମୁଁ ମ୍ୟୁଟ୍ କରିଦେଇଛି।
ତ ସେ ଏବେ ଉଠେଇଲେନି, ହିମାଂଶୁ ଯିଏ ଉଠେଇଲେନି। ତ ଦେନ୍ ପରେ ଆମେ ତାଙ୍କୁ କଲ୍ କରିବା, ଦେଖିବା। ନେକ୍ସଟ ଗୋଟେ କଲ୍ ଆସିଥିଲା, ସେ କଲ୍ଟା କାହାର ମୁଁ ଜାଣିନି, ତ ତାଙ୍କୁ ବି ଟିକେ କଲ୍ ବ୍ୟାକ୍ ଦେଇଦେବା।
ତ ଯିଏ ବି କଲ୍ କରିଥିଲେ ସିଏ ଆଉ ରିସିଭ୍ କରିଲେନି, ତ କପିରାଇଟ୍ ପାଇଁକା ମୁଁ ବି ପୁରା ମ୍ୟୁଟ୍ ମାରିଦେଇଛି। ଦେନ୍ ଚାଲନ୍ତୁ ଦେଖିବା ଆଉ କାହା କତିକି ମୁଁ କଲ୍ କରିଛି।
ଚାଲନ୍ତୁ, ମୁଁ ମୋ ପିଇସି ପୁଅ ସିଲୁ କତିକି ଫୋନ୍ କରିବି। ତ ସେ ମୋତେ କାଲି ଫୋନ୍ କରିକି ମୋର OTP ନେଇଛି, ମୋ ମୋବାଇଲର ଗୋଟେ OTP ନେଇଛି। ତ ତାକୁ ସେମିତି କିଛି କହିକି ଡରେଇବି। ତ ଚାଲନ୍ତୁ କଥା। ବୋଧେ ସେ କଲେଜରେ ଅଛି କି କ'ଣ। ହ୍ୟାଲୋ ସିଲୁ, ଏ ଯୋଉ ତୁ ଯୋଉ କାଲି OTP ନେଇନଥିଲୁ, ଯୋଉ ମୋର ନା ଆକାଉଣ୍ଟରୁ 5,000 ଟଙ୍କା କଟି ଯାଇଛି। ମୋ ଆକାଉଣ୍ଟ ସେଟା ଆକାଉଣ୍ଟ ନମ୍ବର ଲିଙ୍କ ଥିଲା ତ ସେଥିରେ ହେଲା, ଆଉ କଟି ଯାଇଛି। ମୁଁ ସେ ଫୋନ କଲା ବେଳକୁ ସେ କହୁଛନ୍ତି ଗୋଟେ OTP ସକାଶେ ତମର କଟିଲା। ହଁ, କହୁଛି OTP ତମେ ଟ୍ରାନ୍ସଫର, OTP ଜଣକୁ OTP ତମର ଦେଇଛ କିଏ ମାରିଛନ୍ତି, ତମର ସେଥିରୁ କଟି ଯାଇଛି।
ମୁଁ ତ କିଛି 5,000 ନେଇନି, ମୁଁ ଏଠୁ କେତେ 47 ନା 48 ଟଙ୍କା ମାରିଛି। ସିଏ ପୁଣି କୋଉଥିରୁ କଟିବ କହିଲୁ? ତୋ ଜିଓ ମାର୍ଟ କ୍ୟାସବ୍ୟାକ୍ ରୁ କଟିଥିବ।
ମୋ ଆକାଉଣ୍ଟରୁ କଟି ଯାଇଛି। ମୋ ମୁଣ୍ଡ ଟେନସନ। ମୁଁ ସେତେ ହଁ।
SBI? ଜିଓ ମାର୍ଟରେ ତ ଆକାଉଣ୍ଟ ଅନଲାଇନ ବି ଥିଲା, ଲିଙ୍କ ତ ହେଇନି। ମୁଁ ତ କ୍ୟାଶ ଅନ୍ ଡେଲିଭରି ମାରିଛି, ପଇସା କାଇଁ?
କଣ କେମିତି ପୁଣି ହେଲା, ମୁଁ ଜାଣିପାରୁନି। ମାନେ ମୁଁ ଟେନସନ ହେଇଗଲି।
ମାନେ ଦେଖିଲି ମେସେଜ ଆଇଛି ନା ଏସବୁ ମେସେଜ?
ମେସେଜ ଆଇଛି, ମୁଁ ଚେକ୍ କଲା ବେଳକୁ ନାହିଁ।
ହେଲା ତାହେଲେ।
ବ୍ୟାଙ୍କକୁ ଯାଇଥିଲି।
ନାଇଁ, ବ୍ୟାଙ୍କ ଯାଇନି।
ବ୍ୟାଙ୍କ ଯାଇକି ପଚାରୁନୁ।
ଯଦି କଣ ହେଇଥିବ, ବ୍ୟାଙ୍କ ବାଲା ଯଦି କହିବ।
ମାନେ?
ବ୍ୟାଙ୍କ ବାଲା ଯଦି ସେ, ଆକ୍ଚୁଆଲି ମୁଁ ଏପ୍ରିଲ ଫୁଲ ବନାଉଥିଲି, April fool.
ବୁଲୁ।
Happy April fool.
ବନ୍ତ ଏ ଆଉ ଛାଡ। ଆରେ, ଏମିତି ଥରେ ଦିଦିଙ୍କର ହେଇଥିଲା ବୋଲି ମୁଁ ବିଶ୍ୱାସ କରିବି, ନହେଲେ ମୁଁ ଟୋଟାଲି ବିଶ୍ୱାସ କରିନଥାନ୍ତି। ଏଇଟା ଦିଦିଙ୍କର ଥରେ ହେଇଥିବ, ଦିଦିଙ୍କର କଣ ହେଇଥିଲା ନା, ଦିଦିଙ୍କର ଲୋନ ପାଇଁ ଆଉ 8,000 ନା କେତେ ବ୍ୟାଙ୍କ ରିଜର୍ଭ କରୁଥିଲା। ମୁଁ କହିଲି ତାରି ଯାଇଥିବ, ତୋରି ପଳେଇଲା କେଜାଣି।
ମୁଁ କହିଲି ଆଉ କିଛି ନାହିଁ, ନେଇଛୁ। ମୁଁ କହିଲି କାଲି ଓଟିପି ଦେଇଛି ମାନେ ସିଲୁକୁ ଏହା କହିକି ମୁଁ ଡରେଇବି। ସୋ ମୁଁ ସେଥିପାଇଁ କଲି। ଆଉ ଭିଡିଓ ବି ମୁଁ ବନଉଛି, ଆଉ ଏପ୍ରିଲ ଫୁଲ ଯାହାକୁ ମୁଁ କରୁଛି, ଭିଡିଓ ବନଉଛି, ତ ତତେ ବି ମୁଁ ଏପ୍ରିଲ ଫୁଲ ବନେଇଦେଲି। ଓକେ, ଆଉ କିଛି ମାଇଣ୍ଡ କରିବନି। ତ ଇଏ ଥିଲା ମୋ ଭାଇ। ସୋ ତାକୁ ବି ମୁଁ ଏପ୍ରିଲ ଫୁଲ ବନେଇଦେଲି, କାରଣ ସେ ପୁରା ଡରି ଯାଇଥିଲା, କାରଣ ସେ କାଲି ମୋର ନେଇଛି ଓଟିପି, ଆଉ ସେଥିପାଇଁ ସେ ବହୁତ ହି ଡରି ଯାଇଛି। ଫାଇନାଲି ତାକୁ ମୁଁ ବନେଇଦେଲି। ତ ନେକ୍ସଟ ଚାଲନ୍ତୁ କାମ କରିପାରିବା। ଚାଲନ୍ତୁ, ମୁଁ ମୋ ଭାଇ କତିକି, ମୋ ମାଉସୀଙ୍କ ପୁଅ ଭାଇ, ଆମ ଲିଣ୍ଟୁ ଭାଇ, ତ ଭାଇ କତିକି ଫୋନ କରିବି। ଆଉ ତାର ଟିକେ, ମୋ ଭାଇର ଟିକେ ଯେତେବେଳେ ମ୍ୟାରେଜ କରିନଥିଲେ, ସେ ଟିକେ ଗୋଟେ ଝିଅଟାକୁ ଲାଇନ୍ ମାରନ୍ତି। ତ ତାରି ବିଷୟରେ କହିବି, ଦେଖିବା ଭାଇ ସହ କହୁଛି କି ନାହିଁ। ତ ଚାଲନ୍ତୁ, ଭାଇ ଡ୍ୟୁଟିରେ ଅଛନ୍ତି କି ଉଠଉଛନ୍ତି କି ନାହିଁ ଟିକେ ଦେଖିବେ। ହ୍ୟାଲୋ ଭାଇ, କଣ କରୁଛ? ଭୋଜି ହଉଛି, ଖାଇବାକୁ ଯାଉଛ? ହଁ, ଏଇ ଯୋଉ ଜାଣିଛ ନା, ମୁଁ ଆଜି ଯାଇଛି ସାଲେପୁର ଯାଇଥିଲି ହେଲା। ମତେ ଲାଗିଲା ତା ଭଳିଆ, ମୁଁ ଦେଖିଲି ଲାଗିଲା। ମୁଁ ତାକୁ ସେଠୁ ମୁଁ ଭାବେ ସେତେବେଳେ ଆଉ ଗୋଟେ ତା ସାଙ୍ଗଟା ଥିଲା, ଆଉ ଗୋଟେ ପତଳା ହେଇକି ଗୋଟେ ପିଲାଟା ହେଲା, ଟିକେ ତା ଟିକେ ଡେଙ୍ଗା ହବ ସେଠୁ। ତ ଫ୍ରେଣ୍ଡସ୍, ମୋ ଭାଇକି ମୁଁ ଏପ୍ରିଲ ଫୁଲ ବନେଇଦେଲି। ତ ସେ ତାଙ୍କ ଯେତେବେଳେ ସେ ଟିକେ, ଏବେ ତ ମୋ ଭାଇ ବହୁତ ବଡ ହେଇଗଲେ, ସେତେବେଳେ ସେ ଝିଅ ସ୍କୁଲରେ ପଢୁଥିଲେ, ଇଏ ଟିକେ କଲେଜରେ ପଢୁଥିଲେ। ତ ସେତେବେଳେ ଟିକେ ଜାଣିଥାନ୍ତି ସେ ଟୁକୁରା ଟିକେ ଚାଲେ। ଆଉ ଭାଇ ସବୁବେଳେ ମୁଁ ସେୟାର କରେ, ସବୁ କଥା ସେୟାର କରେ। ତ ଭାବିଲି ଭାଇକି ଟିକେ ଏମିତି କହିକି ଡରେଇ ଦେବି। ଆଉ ଭାଇର ସେସବୁ ନପଡ଼ା କିଛି ବି ନାହିଁ, ଆଉ ଏମିତି ସମସ୍ତଙ୍କ ଲାଇଫରେ ହୁଏ। ତ ଭାଇ ଲାଇଫରେ ସେମିତି କିଛି ହେଇଥିଲା, ମାନେ ଏତେ ବି ବେଶୀ ହେଇନଥିଲା, ଗାଢା ବି କିଛି ହେଇନି, ବାସ୍ ଭାଇ ଟିକେ ଅନାଏ, ଆଉ କିଛି ନାହିଁ। ଆଉ ତ ସେଥିପାଇଁ ଭାଇକି ଟିକେ ଡରେଇ ଦେଲି କହିକିନା, ଆଉ ଭାଇ ବି ଏପ୍ରିଲ ଫୁଲ ବନିଗଲା। ଭାଇ ଡରି ଯାଉଛନ୍ତି, ମାନେ ସମସ୍ତେ ସତ ଭାବିବେ, ଇଏ ହେବେ, ଆଉ ଟିକେ ସେଇ କଥାକୁ ନେଇକି ସିଏ ଟିକେ ବହୁତ ଭାବିଦିଏ। ତ ଭାଇ ସେ ଭଳିଆ ଭାବି ଦଉଛି, କହୁଛି ନାଇଁ ତ ଭିଡିଓ ପୋଷ୍ଟ କରିବୁନି। ସେମିତି କିଛି ବି ନାହିଁ ମୋ ଭାଇର। ଆଉ ମୋ ଭାଇ ଏବେ ମ୍ୟାରେଜ ବହୁତ ମାନେ ବର୍ଷ ହେଲାଣି, ସେ ମ୍ୟାରେଜ କରିସାରିଲେଣି, ଆଉ ସେମିତି କିଛି ବି ଲଫଡ଼ା ନାହିଁ। ତ ସେ ଯେହେତୁ ଟିକେ ଥିଲା, ମୁଁ ସେଥିପାଇଁ ତାଙ୍କୁ ଏପ୍ରିଲ ଫୁଲ ବନେଇଦେଲି। ତ ଚାଲନ୍ତୁ ନେକ୍ସଟ କଲ୍ କରିବା। ହ୍ୟାଲୋ, ହ୍ୟାଲୋ, ହଁ ରିଙ୍କି, ଏଇ ବସିଥିଲି, ଆଉ ବସିଥିଲି। ମୁଁ ଏବେ ସାଲେପୁର ଆସିଲି, ଦେହ କଣ ହେଇଯାଉଛି, ବସିଛି ହେଲା କି। ମୁଁ କହିଲି ମୁଁ ଦେଖି, ମୋର ଏଟିଏମ ରେ କାମ ଥିଲା, ଆଉ ମୁଁ ଏଟିଏମ ଯାଇକି ଆସିଲି ଟିକେ। ଏଟିଏମ ସବୁବେଳେ ଖୋଲା ଅଛି, ଏଟିଏମ କିଛି ନାହିଁ। ଆଉ ଖୋଲିକି ଯୋଉ ଇଏ କରିକି ଆସିଲି, ଆସିକି ସେଠି ଉତ୍କଳ ଦିବସ ହଉଥିଲା, ଦିନରେ ବି ଟିକେ ହଉଛି ଡ୍ୟାନ୍ସ ଫ୍ୟାନ୍ସ। ହଁ, ନାଇଁ, ଶିଶୁ ଆମେ ସାଲେପୁର ହଉଛି। ହଁ, 3 ଦିନ ହେଲା ହଉଥିଲା, ଆଜି ଲାଷ୍ଟ। ହୁଁ, ଆଉ ନାଇଁ, ଖାଇନି। ମୁଁ କହିଲି ତୋତେ କଲ୍ କରେ, ଟିକେ ଅର୍ଜେଣ୍ଟ ଥିଲା କଥାଟା। ମୁଁ କହିଲି ନାଇଁ, ମତେ ତ ନ କହିଲା ପର୍ଯ୍ୟନ୍ତ ମୁଁ ରହିପାରିବିନି, ସେଥିପାଇଁ ମୁଁ କହିଲି ଆଗେ ତାକୁ କଲ୍ କରିଦେ, ତାପରେ ଖାଇବି। ଏ ଯୋଉ ମହେଶ, ତୋ ସାଙ୍ଗ ଯୋଉ ମହେଶ, ସେ ଦେଖା ହେଇଥିଲା। ହଁ, ସେ ଆସି ସେଠୁ ଦେଖା ହେଲା, ଆଉ ଗଲୁ, କଥାବାର୍ତ୍ତା ହେଲୁ, ରସି ପିଇଲୁ, ଦି ଜଣ ଯାକ ରସି ପିଇଲୁ। ଆ
ମୁଁ କହିଲି ସେ ମାଙ୍କଡ ମତେ ଜଣେଇନି ବି ଆଇଛି ବୋଲିକା।
ସେ ଜଣେଇନି? ସେ ହଠାତ୍, ସେ ପହରଦିନ ଆସି ପହଞ୍ଚିଛି।
କାହାକୁ ବି କହିନି। ଆଉ ସେ ନାହିଁ, ଆଡୁ ଦେଖା ହେଲା ଲସି। ଆଉ ଶୁଣୁ, ମାନେ କହିବାର କାରଣ ହେଲା ଯେ ସେ ଆସିଛି କଥା ନୁହେଁ, କଥାଟା ଆଉ କିଛି ଅଛି। ସେ ଯୋଉ ତତେ ଥରେ କୁଆଡେ ପ୍ରପୋଜ କରିଥିଲା, ମାନେ ଏମିତି ନର୍ମାଲ ତତେ କହିଥିଲା, ମନ ପକା, ତତେ ଥରେ ନର୍ମାଲି ଏମିତି କହିଥିଲା ତତେ ଲାଇକ୍ କରିବୁ।
ଏମିତି କଥାବାର୍ତ୍ତା ହୁଏ, ଲାଇକ୍ ସେ ମଜାକ କରୁଥିଲା ମ, ନିଜେ ପୁଣି କହିଥିଲା ମଜାକ।
ହଁ, ସେ ସେତେବେଳେ ସେ ସିରିୟସଲି କହିଥିଲା, ସେଇ କଥା ମତେ ଆଜି କହିଲା। ମାନେ ମୁଁ ବି ଶୁଣିକି ସେ ସିରିୟସଲି କହିଥିଲା, ସେଇ କଥା ମତେ ଆଜି କହିଲା। ମାନେ ମୁଁ ବି ଶୁଣିକି ସକ୍। ମୁଁ ସତରେ ତମେ ଏତେ ଇଏ କରୁଥିଲ ଆଉ କହିଲାନି କାହିଁକି? ନା, ମୁଁ ତାକୁ ଥରେ କହିଲି ଆଉ ସେ ମଜାକ ନେଲା ଆଉ ସେ ହସରେ ଉଡେଇ ଦେଲା। ଆଉ ତାପରେ ସେ ମୋ ସହିତ ବେଶୀ ବି ହଁ।
ନାଇଁ ବେ, ସିଏ ନାଇଁ ମ, ସେମିତି ନୁହଁ।
ସିରିୟସଲି ତତେ ସେ ଲାଇକ୍ କରୁଛି, ହାର୍ଟଲି ଲାଇକ୍ କରୁଛି। ଏବେ ବି ସେ ତତେ ଲାଇକ୍ କରେ। ଆଉ ଏ କଥା କହୁଥିଲା, କହିଲା ତୁ ଏବେ ହଁ, ତୋ ସାଙ୍ଗକୁ ବି ସେ ଥରେ କହିଛି ହେଲା, ତୋ ସାଙ୍ଗକୁ ଏଇ କଥା ବି ସେ କହିଛି, ସେ ତତେ କୁଆଡେ କହିନି। କହିଲା ସେ ବି ଏମିତିଆ, ସେ ମୋ ସାଙ୍ଗରେ ଭଲ ମିଶେ, କିନ୍ତୁ ତାକୁ ମୁଁ ସବୁ କଥା ଜଣେଇଲି, ହେଲେ ମନ କଥା ସବୁ କହିଲି, ହେଲେ ସେ ବି କିଛି କହିଲାନି। ଆଉ ତମେ ଦିଦି, ତମକୁ ମୁଁ କହୁଛି ଆଜି, ଆଉ ପ୍ଲିଜ ତ କହିବ। ମୁଁ ଏବେ ବି ତାକୁ ଅପେକ୍ଷା କରିଛି। ମୁଁ ସିରିୟସଲି ତାକୁ କହିବା ପାଇଁ ମତେ ସାହସ ହଉନି। ତମେ ମୋ ସହିତ ମିଶ। ଆରେ ମୋର କିଛି, ମୁଁ ତ ବଡ ଭଉଣୀ ହିସାବରେ ଅଟକେଇବି ହେଲା, କିନ୍ତୁ ସେ ଏଇଟା କହୁଥିଲା।
କଥା ମୁଁ କହୁନି, ମୁଁ ତା ବିଶ୍ୱାସ କହୁନି। ନାଇଁ, ସେ ଥରେ କହିଥିଲା ମତେ ହେଲା, ଖାଲି ଏମିତି ଆମେ ଯାଇଥିଲୁ ଗୋଟେ ଜାଗାକୁ ଯାଇଥିଲୁ କଣ, ସିଏ ତାର କଣ ଚିହ୍ନା ଥିଲା, ଆସିଥିଲା ଗୋଟେ କଥାବାର୍ତ୍ତା ହଉଥିଲୁ, ମାନେ ଏମିତି ଖଟି କରୁଥିଲୁ, ଥିଲେ ବି ସବୁ ଦେଖିବେ ଥିଲେ। ସିଏ ଗୋଟେ କହୁଥିଲା ମଜାକରେ, ମୁଁ ଗୋଟେ ଚିଡିଗଲି ତ ସିଏ କହିଲା ନାଇଁ ବେ, ମଜାକ କରୁଛି। ମୁଁ ଡରିଯାଇଥିଲି ସେ ଟାଇମରେ।
ଓହୋ, ହଁ, ସେ ବା ସତରେ ସେ ଲୋକରେ ଶୁଭୁନି, ଜୋର କରିବ।
ତୁ ସକ୍ କରାନା ହେଲା, ବେକାର କଥା କହୁଛୁ ହେଲା ସିଏ ଏଇ
ଆବେ ସକ୍ ନୁହେଁ, ସିରିୟସଲି ମୁଁ ତତେ କହୁଛି, ସକ୍ କଣ ପାଇଁ କରିବି?
ଆଉ କଣ କହିଲା?
କହିଲା ଫିସ୍ ଦିନ କଥା କହିଲା। ଫିସ୍ ଦିନ ତତେ ଗେହ୍ଲାରେ ଗେଲେ ଗୋଲାପ ଫୁଲ କୁଆଡେ ଦେଇଥିଲା, ସେଟା ବି କହିଲା।
ସିଏ ଫଟୋ ଉଠୁଥିଲା, ସିଏ ଆଣିକି ହଁ ମାନେ।
ନାଇଁ, ସେ ଦିଅନ୍ତି, ସେ ଦେଇଥିଲା, କିନ୍ତୁ ତା ମନରେ ଅଲଗା ଫିଲିଙ୍ଗସ୍ ଥିଲା, ଆଉ ସେଥିପାଇଁ ସେ ଏଇଟା କହିଲା। କହିଲା ଫୋପାଡ଼ି ଦେଲା, କହିଲା ତା ସେ ବି କହୁଥିଲା, କହିଲା ସେ ନେଲା ଯୋଉ ମୁଁ ଦେଲି ଯେତେବେଳେ ନେଲାନି, ଆଉ ଥୋଇଥିଲି ନେଇ ଫଟୋ ଫଟୋ ଉଠେଇଲା, ଫୋପାଡ଼ି ଦେଲା। ଆଉ ମୁଁ ତ ଦେଲି, ସେଟା ନେଲାନି, ମତେ ବହୁତ ବାଧିଲା।
ଆରେ ମୁଁ ଭାବିଲି ସେ ସେ ଆଣିକି ଦଉଥିଲା, ମୁଁ ଭାବିଲି ସେ ଦଉଛି ମଜାକରେ, ମୁଁ ନେଇକି ଖରାପ ନେଇଥିଲି ସେ କଥା।
ମାନେ ପିଲାଟା ଭଲ, ଜବ୍ ବି ଏବେ କରୁଛି ଆଉ ଇନକମ୍ ବି ଭଲ କରୁଛି।
ସେଟେଲ ଅଛି, ମୁଁ ଜାଣିଛି ଏବେ ହେଲା, ତାକୁ ଜାଣିଛି।
ହଁ, କହିଲେ ବି କଣ ହବ, ବଡ ଭଉଣୀ ହେଇକି ତୁ ତାକୁ ସପୋର୍ଟ କରୁ ଯେମିତି କହିଲୁ କେମିତି ସେଇଟା କହିବୁ। ସେ ସାହସ ପାଇଲା ଥରେ ଥରେ କହିଲେ ତୁ ମନା କଲୁ, ସେ ସାହସ ପାଇଲାନି ଆଉ କହିବା ପାଇଁକା ହେଲା। ତାପରେ ଦେଖୁଛି କି ବାପା ବୋଉ ତାଙ୍କ ଚାକିରିଆ ହେଲା, କହୁଛନ୍ତି ତାଙ୍କ ବାପା ବୋଉ ଜବ୍ କରୁଛନ୍ତି ଆଉ ସେ କେବେ ବି ରାଜି ହେବେନି ଅଦର କ୍ୟାଷ୍ଟ ଆଉ ଏଇଭଳିଆ ସବୁ କହୁଛି।
ସେଇ
ଆଉ ତୁ କଣ ଡିସାଇଡ କିଛି ନବୁ? ଡିସାଇଡ କିଛି ନବୁ?
ନାଇଁ, ସିଏ
କହିବୁ ତୁ କହ, ସେ ତତେ କଲ୍ କରିବ। ନିଜେ କହିବ ତ କହିବୁ।
ସେତେବେଳେ ମତେ ଡାଉଟ ହଉଥିଲା ସ୍କୁଲ ଟାଇମରେ ଯେ, ହେଲେ ମୁଁ ଫ୍ରେଣ୍ଡ ଭାବିଥିଲି, ମାନେ ଏତେ କଥା ଭାବିନଥିଲି।
ହୁଁ ହୁଁ ହଉ। ସେ ସକ୍ ଲାଗୁଥିବ ନା, ସେମିତି ହଠାତ୍ କହିଲା ତତେ, କେମିତି ବଡ ଭଉଣୀଟା ହବ, ତତେ କେମିତି କହିଲା, ତତେ ସକ୍ ଲାଗୁଥିବ।
ଜାଣିଛୁ ତୋ ଫ୍ରେଣ୍ଡ ଭଉଣୀ ନୁହେଁ, ସାଙ୍ଗ ଭଳିଆ ମୋର।
ହୁଁ। ନାଇଁ, ଆକ୍ଚୁଆଲି ଏପ୍ରିଲ ଫୁଲ, ଏପ୍ରିଲ ଫୁଲ।
ମାନେ?
ଆଜି ହଉଛି ଏପ୍ରିଲ 1, ଏପ୍ରିଲ ଫୁଲ ମୁଁ କହିଲି।
ମିଳିନି, ମାନେ ପାଗଳ ନା କଣ?
ତୁ ସବୁଥର ମତେ ବନଉ ହେଲା, ଏଥର ମୁଁ ତତେ ବନେଇଲି। କେତେ ଦିନ ପରେ ମୁଁ ତତେ ବନେଇଲି।
ସିରିୟସଲି, ତୁ
ତୁ ବନେଇଛୁ ନା? ଏଥର ମୁଁ ସକ୍ସେସ୍, ଦିଟା ତିନିଟା ଜାଗାରେ ସକ୍ସେସ୍ ହେଇଛି ଆଉ ସମସ୍ତଙ୍କୁ ମୁଁ ବନେଇଛି। ମତେ ସତରେ ବହୁତ ଖୁସି ଲାଗୁଛି। ଆଉ ମାନେ ତୋ ଭଳିଆ ପିଲାକୁ ବି ମୁଁ ବନେଇ ଦେଇଛି।
ସିରିୟସଲି, ଯଦି ମହେଶ ଜାଣିବ, ଫ୍ରେଣ୍ଡ ପୁରା କେବଳ ସାଙ୍ଗ, ସେ କହିବ ଦିଦି କଣ କଣ କହିଲେ ମୋ ନାଁରେ ହେଲା।
କିଛି କହିବନି, ତାକୁ କହିଲେ ଏପ୍ରିଲ ଫୁଲ ବନା ହଉଥିଲା ତ କିଛି ବି ସେ କହିବନି।
ମତେ ସେ ପାଗଳଟା ଭାବିଲି, ମୁଁ ତ ସେମିତି କିଛି ବି ମାଇଣ୍ଡରେ ନୁହଁ, ସେ ଇଏ କରେ ତା ନାଁରେ ମତେ
ମୁଁ ମୋ କାମରେ ପୁରା ସକ୍ସେସ୍ ହେଇଯାଇଛି।
କିଛି ବି ନୁହଁ,
ଆକ୍ଚୁଆଲି ମୁଁ ୟୁଟ୍ୟୁବ କରୁଥିଲି ଆଉ ଭାବିଲି ମୋ ଫ୍ରେଣ୍ଡ ମାନଙ୍କୁ ମୁଁ ଯାହାକୁ ସବୁ ଏପ୍ରିଲ ଫୁଲ ବନେଇବି ଆଉ ସେମାନଙ୍କୁ ସବୁ କହିବି ଆଉ ଆଁ?
ୟୁଟ୍ୟୁବ ବି କରୁଛୁ?
ୟୁଟ୍ୟୁବ ଅଛି, ସୋ ମୋ ଫ୍ରେଣ୍ଡ ମାନଙ୍କୁ ତୁ କିଛି କହିଦେ।
ପୁରା ବକରା ବନେଇବୁ।
ସେଇଥିପାଇଁ ତ ଏପ୍ରିଲ ଫୁଲ ବକରା ବନିବା ପାଇଁକା।
ହଉ, ଠିକ ଅଛି, ହେଲା ହେଲା।
ତ ମୋ ଫ୍ରେଣ୍ଡ ମାନଙ୍କୁ କିଛି କହିଦେ।
ହେଲା।
ମୋ ପାଳି ଆଉ ଯାଇ ବର୍ଷକ ପରେ।
ବର୍ଷକୁ କାଇଁ, ଏପ୍ରିଲ 31 ଯାଏ, 30 ଯାଏ ରହିଲାଣି, ମୁଁ ତା ଭିତରେ ଟ୍ରାଏଲ ମାରିନେବି।
ହଁ, ତୁ ତ କହିଦେଲୁ, ଆଉ କଣ ଆଉ ବନିବାର ନାହିଁ। ତ ମୋ ଫ୍ରେଣ୍ଡ ମାନଙ୍କୁ ତୁ କିଛି କହିଦେ।
କଣ କଣ?
ମୋ ଫ୍ରେଣ୍ଡ ମାନଙ୍କୁ କିଛି କହିଦେ।
ଫ୍ରେଣ୍ଡ ମାନଙ୍କୁ କହିଦେବି?
ହଁ, ମୋ ଫ୍ରେଣ୍ଡ ମାନଙ୍କୁ ତ କିଛି କହ।
ଓହୋ, ଆଚ୍ଛା, ହ୍ୟାଲୋ, ହାଏ, ମୋ ଦିଦି ତ ମତେ ବକରି ବନେଇଦେଲା। ବାଇ ଦ we, ଘଟିଆ ଜୋକ୍ ତାର ଥିଲା ଏଇଟା, ବହୁତ ବଡ ଘଟିଆ ଜୋକ୍ ଥିଲା, ହେଲେ ବି ଭଲ ଥିଲା, ବନିଗଲି ଫାଇନାଲି ଲାଷ୍ଟକୁ। ବଟ୍ ମୋ ଦିଦି ଟିକେ ସପୋର୍ଟ କରିବେ ଆଉ କେୟାରଫୁଲି। ମୋ ଦିଦି ତମକୁ ବି କେତେବେଳେ ପୁଣି ଏପ୍ରିଲ ଫୁଲ ବନେଇଦବ, କେୟାରଫୁଲି ବି ରହିଥିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ବି କରିବେ ପ୍ଲିଜ।
ତ ଫ୍ରେଣ୍ଡସ୍, ମୋ ଭଉଣୀ ଏସବୁ କହିଲା, ମୋ ଭଉଣୀ। ଆଉ ଆପଣ ଜାଣିଛନ୍ତି କେମିତି ବକରା ବନେଇଲି। ତ ମାନେ ମୁଁ ସେ ମତେ ସବୁଥର କରେ, ଏଥର ମୁଁ ତାକୁ ବକରା ବନେଇଛି ଆଉ ମତେ ବହୁତ ଖୁସି ଲାଗୁଛି ତାକୁ ବକରା ବନେଇକି। ଆଉ ତ ଚାଲନ୍ତୁ, ଏଇଟା କେତେ ଆପଣଙ୍କୁ କେତେ ଖୁସି ଦେଇଥିବ ସେଟା ମତେ କମେଣ୍ଟ ବକ୍ସରେ ମତେ ନିଶ୍ଚୟ ଜଣେଇବେ। ଆଉ ଚାଲନ୍ତୁ, ନେକ୍ସଟ ଆଉ କାହା କଲ୍ କରିବା।
Recorded. Call recording has now ended.
Hello, ହଁ ମଣ୍ଟୁ, କହ।
ଆଜି କଣ ଦିନ ସାରା ଫୋନ ଫୋନ କରିନଥିଲ, କଣ କରୁଥିଲ କି?
ଫୋନ କରିଥାନ୍ତି କାଇଁ, ମୁଁ କରେ ନା କଣ?
କଣ କହିଲ?
ମୁଁ କରେ ନା କଣ? ତୁ କରିବା କଥା ନା, ତୋର ଝିଆରୀ ହେଇଛି, ତୁ ଫୋନ କରିବା କଥା, ମୁଁ କରିବନି?
ଏଇଟା ବି ଠିକ କଥା। ତମେ ଆସିବା କଥା, ଦେଖିବାକୁ ନା ଆସିଲନି।
ଯିବି, ଷଷ୍ଠୀ ଦିନ ଯିବି ଆଉ।
କେବେ?
ଷଷ୍ଠୀ, ଝିଅର ଷଷ୍ଠୀ 6 ଦିନରେ ମୁଁ ଯିବି।
ଓହୋ।
ହଁ, କଣ କହୁଛୁ?
ମୁଁ ଏବେ ବସିଥିଲି ଏଠି, ତ ଫୋନ କରେ, ସବୁବେଳେ ଫୋନ କରେ ଜାଣିଥିବ, କେତେବେଳେ କେମିତି ଫୋନ କରେ। ତ ମୁଁ ଏବେ ବସିଥିଲି, ତମର ୟୁଟ୍ୟୁବ ଚ୍ୟାନେଲ ଦେଖୁଥିଲି। ଯୋଉ ସବୁ ଭିଡିଓ ସବୁ ତମେ କରିଛ।
ତୁ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖୁଛୁ ତ ଫାଷ୍ଟ କ୍ଲାସ?
ହଁ, ଫାଷ୍ଟ ଲାଷ୍ଟ ଯାଏଁ ସବୁ ଯାକ ଭିଡିଓ ଦେଖିଲି। ତ ମୁଁ ଭିଡିଓ ଦେଖୁଥିଲି, ତାପରେ ପୁଣି ଏବେ ବସିଥିଲି, ମନେ ପଡ଼ିଲା, ମୁଁ ଯାଉଛି ଦେଖିବି ଟିକେ ଭିଡିଓ ସବୁ ଆଉ କେତେଟା ଟୋଟାଲି କେତେଟା ଭିଡିଓ ଛାଡ଼ିଛନ୍ତି, କେତେ ସବସ୍କ୍ରାଇବର ହେଲେ, କେତେ ଲାଇକ୍ ଯାଇଛି, କଣ ହେଇଛି ଦେଖିବା। ତ ଏବେ ଦେଖିଲା ବେଳକୁ ମାନେ ଗୋଟେ ଖଣ୍ଡେ ଭିଡିଓ ଅଛି ତମର ଆଇଡିରେ, ଆଉ କିଛି ବି ଭିଡିଓ ନାହିଁ। ସବୁ କୁଆଡ଼େ ଡିଲିଟ୍ ହେଇଛି କି କଣ, ନା ତମେ ଡିଲିଟ୍ କରିଦେଇଛ, ନା କଣ ହେଇଛି କଣ?
ଡିଲିଟ୍ ହେଇଛି।
ହଁ।
ହଁ।
କଣ ହେଇଛି? କିଛି ତ ଭିଡିଓ ନାହିଁ।
ମୁଁ ବା ଦେଖୁ କଣ?
ମୁଁ ଏବେ ଦେଖୁଥିଲି, ଭିଡ଼ିଓ ସବୁ ଅଛି।
କୋଉଠୁ ଏବେ ଦେଖୁଥିଲ? ମୁଁ ପା ଏବେ 15 ମିନିଟ୍ ତଳେ ଦେଖୁଥିଲି ଯେ କିଛି ବି ଭିଡିଓ ନାହିଁ, ଗୋଟେ ଖଣ୍ଡେ ଭିଡିଓ ଜମା ଅଛି।
ହଁ, ମୁଁ ଏଇ ଅଧଘଣ୍ଟା ତଳେ ତ ଦେଖିଥିଲି, ମୁଁ ଭିଡ଼ିଓ ଦେଖୁଥିଲି କେତେ କ'ଣ କୋଉଟାରେ ଗଲା ବୋଲି।
ମୁଁ ଭାବିଲି ବୋଧେ କଣ ରାଗିକି ବୋଧେ ବନ୍ଦ କରିଦେଲେ କି କଣ, ଯୋଉ ଲାଇକ୍ ଯାଉନି, ସବସ୍କ୍ରାଇବ ଯାଉନି, କିଛି ବି ନାହିଁ, ସେଥିପାଇଁକା ବୋଧେ ତମେ ରାଗିକି ବୋଧେ ବ୍ଲକ୍ କରିଦେଲ ତମର ଚ୍ୟାନେଲ।
ନାଇଁ, ବ୍ଲକ୍ ତ କରିନି ମୁଁ। ଭଗବାନ ତ ଛାଡ଼ି ଦେଇଛି, ଯାହା ଯୋଉଦିନ ଯିବ। ତୁ କ'ଣ କହୁଛୁ ଏ? ନାଇଁ, କ'ଣ କହୁଛୁ ବା? ଝିଅ, ଆଣିଲୁ ସେ ଫୋନ୍ଟା, ଆଉ ଗୋଟେ ଆଣିଲୁ। ଥିଲା ବି, ମୁଁ ଅଧଘଣ୍ଟା ପରେ ଦେଖିଥିଲି। ନାଇଁ, ତୁ ମଜା କହୁଛୁ।
ଆରେ ନାହିଁ, ସତରେ ତମେ ଦେଖୁନ। ମୁଁ ଜାଣିଛି ତମେ ମଝିରେ ଥରେ କହୁଥିଲ ଯେ ମୋର ଲୋକମାନେ ମାନେ କଣ କେହି ସବସ୍କ୍ରାଇବ କରୁନାହାନ୍ତି ମୋର, କେହି ମାନେ ଦେଖୁ ବି ନାହାନ୍ତି, ଆଉ ବହୁତ ମନ ବି ଦୁଃଖ କରୁଥିଲ ତ ମୁଁ ଭାବିଲି ବୋଧେ ସବୁ ଡିଲିଟ୍ କରିଦେଲ।
ଏଇ ଫୋନ ଏଇ ଫୋନ, ମୁଁ ଏଇ ଫୋନରେ ଦେଖେଇବି। ନେଟ୍ ପ୍ରୋବ୍ଲେମ୍ ହେଉଛି। କ'ଣ ହେଇଛି? ମୁଁ ତ କିଛି ମରାମରି ବି କିଛି କରିନି।
ସେଥିରେ ସବୁ ଡିଲିଟ୍ ହେଇଯାଇଛି।
ନେଟ୍ ପାଉନି ନା।
ଏ ତମକୁ ଏପ୍ରିଲ ଫୁଲ କରିଦେଲି।
ପାଗଳ, ନେଟ୍ ପାଉନି ଆଡ଼େ ମୁଁ ଟେନସନ୍ ହେଇଗଲି। ମୁଁ କ'ଣ କହୁଛି ସେ, ମୁଁ ତ ମଣ୍ଟ ବଜେଇ ପକେଇ। ମାନେ ମୁଁ ଭାବୁଛି ସତରେ, ମାନେ ମୁଁ କ'ଣ ହେଇଛି, ମୁଁ କ'ଣ ମାରିଦେଇଛି, ମୋ ଭିଡ଼ିଓ ମୋତେ ଡିଲିଟ୍ ହେଇଯାଇଛି। ମାନେ ମୁଁ ସବୁବେଳେ ଚେକ୍ କରୁଛି ନା ନାଇଁ କି ବହେ ସେକିକି ପକେଇ। ଆକ୍ଚୁଆଲି ତୁ ଗୋଟେ କଥା ଶୁଣେ, ମୁଁ ଆଜି ମୋ ଫୋନ୍ ଆସିଲେ କି ମୁଁ ଯେତେବେଳେ କରୁଛି, ମୁଁ ଭିଡ଼ିଓ ମୁଁ ମାନେ ଭିଡ଼ିଓ ବନଉଛି ହେଲା କି, ମୁଁ ବି ବିଶ୍ୱାସ କରିନଥିଲି। ମୁଁ କହିଲି ଏମିତି, ମୁଁ କହିଲି କାଳେ କରିଦେବ କି, ତ ଭାବିଲି ସତରେ ମୁଁ ଖେଳା ଖେଳି କରୁଥିଲି, ମୁଁ ଭିଡ଼ିଓଟା ମୋ ହାତ ବାଜି ଯାଇଛି, ମୁଁ ଏମିତି ମୁଁ ଭିଡ଼ିଓଟା ବି ବନଉଛି ମୁଁ, ହେଲା କି।
ହୁଁ।
କିନ୍ତୁ ମୁଁ ସତରେ ଦେଖୁନୁ, ମାନେ ବୋକା ବନିଗଲି। ପ୍ରଭୁ, ମୁଁ ମାନେ ଯିଏ କଲ୍ କରୁଛନ୍ତି କି ମୁଁ ଯେତେବେଳେ କଲ୍ କରୁଛି, ମୁଁ ଆଜି ଭିଡ଼ିଓ ପୁରା ବନଉଛି। ମୁଁ କହିଲି ଆଜି ଏପ୍ରିଲ ଫୁଲ୍, କାଳେ କିଏ କ'ଣ କରିଦେବ। ତଥାପି ମୁଁ ଇଏ ହେଇଗଲି ତୋ ପାଖରେ ଆଉ ସୋ ବ୍ୟାଡ୍।
ନାଇଁ, ଯୋଉ ମଝିରେ ମନ ଦୁଃଖ କରୁଥିଲା ଯେ କିଛି ନାହିଁ, ଲୋକମାନଙ୍କୁ ମାନେ ମୋ ତରଫରୁ ଭିଡିଓ ତ କରୁଛ ନା?
ଭିଡ଼ିଓ ତ ମୁଁ କରୁଛି, ସେ ଭ୍ୟୁ ଯାଉନି ବୋଲି ମନଟା ବି ଦୁଃଖ ହେଉଛି। ମୁଁ ବି ରାଗରେ ସେଠି ଏଇଟା ସେଇଟା ଖେଳାଏ, କିଛି ଇଏ କରେ, କେମିତି କ'ଣ ଭ୍ୟୁ ଯିବ। କୋଉଠି ମାରିଦେଇଛି ସତରେ। ତୁ ମତେ ଡରେଇ ଦଉଛୁ। ତୁ କହନି ସେ ମୋ ମାନେ ୟୁଟ୍ୟୁବ ମୋ ଜୀବନ ଏଇନା, ତୁ ତା ବିଷୟରେ ମୁଁ କହିଥିଲି।
କିଛି ନାହିଁ, କିଛି ନାହିଁ, ବ୍ୟସ୍ତ ହୁଅ ନା। ତମର ଲୋକମାନେ ବହୁତ ଭ୍ୟୁ ଯିବ ତମର, ଆଉ ବହୁତ ସବସ୍କ୍ରାଇବ ବି କରିବେ, ଆଉ ମନ ଦୁଃଖ କର ନା।
Thank you so much, God ସେୟା କରନ୍ତୁ।
ହେଲା, ଆଉ ଚ୍ୟାନେଲ ତମର ଆହୁରି ଆହୁରି ଗ୍ରୋଥ ହେଇ ହେଇକା ଯିବ।
Thank you, thank you, thank you.
ହେଲା, ମୋର ଆଶୀର୍ବାଦ ରହିଲା।
ତୁଣ୍ଡ ସତୁଣ୍ଡ ହଉ।
ମୋର ଆଶୀର୍ବାଦ ରହିଲା ତମ ଉପରେ, ହେଲା।
Okay, thank you. ସତରେ ମତେ ଡରେଇ ଦେଲି ୟାର। ତୁ ଯେତେବେଳେ ଫୋନ କରୁ ମାନେ ମଜାକ କରୁନା।
ଶୁଣ ଟିକେ, ଶୁଣ ଟିକେ, ଏପ୍ରିଲ ଫୁଲ ଏମିତି ସବୁ।
କିନ୍ତୁ ହଁ। ହଉ ହଉ। ସୋ ଇଏ ମୋ ଭାଇ, ମୋ ମାଉସୀ ପୁଅ ଭାଇ। ଇଏ ବି ମୁଁ ଭାବିଥିଲି ମୁଁ କ'ଣ ଫୋନ୍ କରି ମୁଁ ବକରା ବନେଇବି, ଆଜି ସିଏ ମୋତେ ବକରା ବନେଇଦେଲା, ବକରି ବନେଇଦେଲା। ଆକ୍ଚୁଆଲି ବକରା ନୁହେଁ, ବକରି ବନେଇଦେଲା। ଆଉ ମୁଁ ଭାବିଥିଲି ବାସ୍ ନର୍ମାଲ୍ କଥା ହେବା ପାଇଁ ଫୋନ୍ କରିଛି, ଆଉ ସିଏ ବି ଏମିତି ବି କରିବ ବୋଲି ମୁଁ ବି ଜାଣିନଥିଲି। ମୁଁ ତ ଏମିତି ନର୍ମାଲି ବି ଭିଡ଼ିଓ ମୁଁ ବନଉଛି ଆଜି ଗୋଟେ ଦିନ ପାଇଁକା, ଆଉ ଦେଖିଲା ବେଳକୁ ସିଏ ମୋତେ। ଓକେ, ତ ମୋ ଫ୍ରେଣ୍ଡସ୍ ମାନଙ୍କୁ କିଛି କହିଦେ, ଲାଇନ୍ ଅଛନ୍ତି।
କଣ କହିଲ?
ମୋ ଫ୍ରେଣ୍ଡସ୍ ମାନଙ୍କୁ କିଛି କହିଦେ।
ହଁ, ଫ୍ରେଣ୍ଡସ୍ ମାନଙ୍କୁ ତୁମର କହୁଛି, ଆଉ ତମ ଠାରୁ ବଡ, ଛୋଟ, ସାନ, ଆଉ ଯେତେ ସବୁ ଅଛନ୍ତି ବୃଦ୍ଧା ବନିତା ସବୁ ସମସ୍ତଙ୍କୁ କହୁଛି ଯେ ସମସ୍ତେ ୟାଙ୍କର ଭିଡିଓଟାକୁ ଦେଖନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ ଆଉ ଅଧିକ ଲୋକଙ୍କ ସହିତ ସେୟାର କରନ୍ତୁ।
ଓକେ।
ବାସ୍।
Thank you ତ।
ସମସ୍ତଙ୍କର ସପୋର୍ଟ ରହୁ, ଗୋଟେ ଭଲ ଜିନିଷ ଗୋଟେ କରୁଛନ୍ତି।
Thank you, thank you so much. ହଉ ହଉ, ତୁ ଏଇଟା ମୁଁ ଭୁଲି ପାରିବିନି, ଏ ଏପ୍ରିଲ ଫୁଲଟା ମୁଁ ଭୁଲି ବି ପାରିବିନି ତୋର। ହଉ, ଠିକ୍ ଅଛି, ଆଉ ମୁଁ ରହୁଛି, ପରେ ପୁଣି କଥା ହେବି ହେଲା। ଓ ଦାଦା, ଦାଦା, ଦାଦା କଥା ହେବି। ହାଏ ଫ୍ରେଣ୍ଡସ୍, ଆଜି ମୁଁ ସମସ୍ତଙ୍କୁ କେମିତି ଏପ୍ରିଲ ଫୁଲ୍ ବନେଇଲି ଆପଣମାନେ ଦେଖିଲେ। ତ ମୁଁ ବେଶୀ ବି କାହାକୁ କିଛି କଲ୍ କରିନି, ଜଷ୍ଟ ତିନି ଚାରି ଜଣ ଫୋନ୍ କରିଥିଲି। କିଛି ମାନେ ଆଉ ତିନି ଜଣ ଖଣ୍ଡେ ରିସିଭ୍ କରିପାରିନାହାନ୍ତି, ଆଉ ସେ କଲ୍ ବ୍ୟାକ୍ ବି ଦେଲେନି। କଲ୍ ବ୍ୟାକ୍ ଆଉ ଜଣେ ଯିଏ ଦେଇଥିଲେ, ମୁଁ ମାନେ ତାଙ୍କ ଭିଡ଼ିଓ ବି ବନେଇ ପାରିଲିନି, ଆଉ ସେ ନର୍ମାଲ୍ କଥା ହେଇଗଲି। ଆଉ ଦେନ୍ ମୁଁ ସେମାନଙ୍କର ଭିଡ଼ିଓ ବନେଇଲି। ଆଉ କେମିତି କ'ଣ ଲାଗୁଛି ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ସମସ୍ତେ କାମରେ ବ୍ୟସ୍ତରେ ସବୁବେଳେ ରହୁଛନ୍ତି। ସୋ ମୁଁ ଯେତେବେଳେ କଲ୍ କରିଥିଲି ଲଞ୍ଚ ଟାଇମ୍ରେ, ସେଥିପାଇଁ ସେମାନେ ଉଠେଇ ପାରିଲେନି। ଆଉ ଏବେ ଫୋନ୍ କଲାବେଳେ ବି ସେ ରିସିଭ୍ କରିନାହାନ୍ତି। ଆଉ ଦେନ୍ କେମିତି ହେଇଛି ଭିଡ଼ିଓଟା ମୋତେ ଟିକେ ଜଣାଇବେ। ତ ମୁଁ ଏମିତି ପ୍ରାଙ୍କ କେବେ କରିନି, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କଲି। ଆଉ ଯଦି ଭଲ ଲାଗେ ମୋତେ ନିଶ୍ଚୟ ଜଣାଇବେ। ଆଉ ଏମିତି କରିବା ପାଇଁ ମୁଁ ପ୍ରାଙ୍କ ଚେଷ୍ଟା କରିବି। ଦେନ୍ ଭିଡ଼ିଓଟାକୁ ମୋର ଏନ୍ଜୟ କରନ୍ତୁ। ଏବେ ରହୁଛି, ଟାଟା, ବାଏ ବାଏ।